ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଏବେ ଟାଇମ୍ ହେଲାଣି ଆସିକି 9:15। ଆଉ ଇଏ ଥିଲା ଆଜିର ପାଣିପାଗ, ସକାଳର ଆଜି ଦୃଶ୍ୟ ଏମିତି ଥିଲା। ଏ ଶୀତ ଶୀତ ଟିକେ ପଇଲାଇଁ, ବଢ଼ିଆ ଲାଗୁଛି। ଗଛ ଗୁଡ଼ା ବି ଭଲ ଦେଖାଯାଉଛି, ଦେଖନ୍ତୁ। ସେପଟେ ସବୁ ହେଇଛି ଗଛ ଫଛ। ଏଠି ତ ଲଗା ହେଇଛି ଆମର ସବୁ। ଆଉ ଭଣ୍ଡା ଗଛ ଲଗା ହେଇଛି ଏପଟେ, ହେଇଛି ଭଣ୍ଡା ଗଛ, ତୁଳସୀ ଗଛ। ଏଠି ଗୋଟେ ଲଗା ହେଇଛି ମନ୍ଦାର ଗଛଟା ସେ ଆଗରେ କିନା। ଏପଟେ ଆମର ଲଗା ହେଇଛି ଇଏ କଖାରୁ ଗଛ। କଖାରୁ ହଉଛି, ଖାଲି ମରିଯାଉଛି। ଆଉ ଆ ଭିତରେ ଗୋଟେ ହେଇଛି କଖାରୁ, ହେଇ ଖାଲି ମରିଯାଉଛି। କଖାରୁ ରହୁନି ଆ ଦେହରେ ଜମା ହେଇକି। ଠାକୁରଙ୍କ ପାଣି ପକା ହେଇଛି, ତଥାପି ସେ ରହୁନି, ସବୁ ମରିଯାଉଛି। ଗେଣ୍ଡୁ ଗଛ ହେଇଛି ଏଠି। ଏଠି ଖାଲି ଲଗା ହଉଛି ଲଙ୍କା ଗଛ, ଲଗା ହେଇଛି ଲଙ୍କା ଗଛ। ସେଠୁ ଉପୁଡ଼ା ହେଇକି ଆଣିକି ଲଗା ହେଇଛି। ଆଉ ଏମିତି ସବୁ ଗୋଟେ ଗୋଟେ ଉପୁଡ଼ା ହେବ, ଉପୁଡ଼ା ହେଇକି ଲଗା ହେବ ସବୁ ଗୋଟେ ଗୋଟେ। ଗୋଟେ ଛୋଟିଆ ଭଣ୍ଡା ଗଛ, ଖାଲି ଆମ ବାଇରେ ଭଣ୍ଡା ଗଛ ଏଠି ଗୋଟେ। କଲରା ହେଲେ, ଫୁଲ ହେଲେ, ଫୁଲ ହେଲେ କଲରା। ଏଠି ଗୋଟେ ଫୁଲ ହେଇଛି। ଆଜିକୁ ତମର ଏଇଠି କଣ ହେଇଛି?
ଶାଗ, ଧନିଆ ପତ୍ର।
ଶାଗ ପୁରା।
ଶାଗ ସେଇଟା, ଏଇଟା ଧନିଆ ପତ୍ର।
ଏଇଟା ଧନିଆ ପତ୍ର।
ଧନିଆ ପତ୍ର ଉଠିନି, ଟିକି ଟିକି ହେଇଛି।
ଚିକୁ ଘର ଏଠି ଲଗେଇଛନ୍ତି ଧନିଆ ପତ୍ର, ଶାଗ ଚିକୁ ଲଗେଇଛି।
କୋଶଳା ଶାଗ।
କୋଶଳା ଗଛ।
ବିଡ଼ା 10।
ବିଡ଼ା 10। ତାହେଲେ ଯିଏ କିଣିବେ ତୋ ପାଖକୁ ଆସିବେ?
ଆଉ।
ହେଁ, ଶସ୍ତାରେ ଦବୁ ତୁ?
ହଁ।
ହଉ, ଏଇଠି ସବୁ ଆସ ଚିକୁ ପାଖକୁ। ଚିକୁ ଘର ଲଗେଇଛନ୍ତି ଏରା। ଦେଖ, ଶାଗ ଫାଗ ହେଇଛି ତାଙ୍କର। ଏପଟେ ଧନିଆ ପତ୍ର ଏପଟେ ଲଗେଇଛନ୍ତି। ଏ ଦେଖ, ଲଗେଇଛନ୍ତି। ଆସ୍ତେ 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 ଟିକେ ଟିକେ ବଢ଼ିଲେ।
ଏଠି ହେଇଛି ଧନିଆ।
ସେଟା ଧନିଆ ପତ୍ର।
ଏଇଟା ଧନିଆ ପତ୍ର।
ଏଠି ବି ତାଙ୍କର ଗେଣ୍ଡୁ ଗଛ ଲଗା ହେଇଛି। ଦେଖ ଦେଖ, ବିଲରେ ସବୁ ଧାନ ପାଚିଗଲେ। ଆଉ ଥରେ ବିଲକୁ ଯିବା, ବିଲର ଗୋଟେ ଫଟୋ ଉଠେଇଦବା। ଆଉ ଧାନ ପାଚିଗଲେ ନା, ଏସବୁ କଟା ହବ ଏବେ। ଆଉ
ଧାନ କଟା କଟି
ଦେଖ, ସେ କେମିତି ଦେଖାଯାଉଛି ଆମ ବାରିଆଡ଼େ। ଏଇଟା ଗାଡ଼ିଆ ହେଇଛି। ସେପଟେ ଯିବା ଆଉ ବିଲ ଆଡ଼େ ଥରେ ଯିବା, ଆଉ ଧାନ କଟାକଟି ଦେଖିବା। ଆଉ ଧାନ ପୁରା ପାଚିଗଲେ। କଖାରୁ ଗୁରା ଆମର ହଉଛି, ସବୁ ମରିଯାଉଛି। ଗୋଟାଏ ହେଇଛି ସେଇଠି ବା। ଏ ତୁ ହାତ ମାରନି, ହାତ ମାରିଲେ ସେ ଗଳି ପଡ଼ିବ। ଆଉ ସେ ଆଉ ଗୋଟେ ଏଇଠି ହେଇଥିଲା ବା, ଅଛି, ଗଳି ପଡ଼ିଲା କାଲି।
ଏପଟେ ହେଇଛି ଗୋଟେ ଛୋଟିଆଟା କଣ।
ଏଇଠି ଗୋଟେ ହେଇଛି ବା।
ଏଠି ଗୋଟେ କଣ ବାହାରିଲାଣି, ଏଠି ଗୋଟେ।
ହୁଁ, ଏଠି ଗୋଟେ ହେଇଛି, କେଜେ ହେଇଛି, ସେ ଗଳି ପଡୁଛି। ଏଇଠି ଗୋଟେ ହେଇଥିଲା, କାଲି ପଡ଼ିଲା। ଏଇଟା ଗୋଟେ ଏମିତି ହେଇଛି। ଭାଇ, କଣ କହୁଛୁ? ଏଁ, ଚୁଟି କାଟି ଦେଇକି ଯାଇଛୁ କିରେ?
ହଁ।
ଆମେ ଯାଇଥାନ୍ତା ଚୁଟି କାଟିବାକୁ, ମୁଁ କାଟିବି।
ଗେଣ୍ଡୁ ଫୁଲ ଗୁରା ହେଲି।
ହୁଁ, କେଜାଇ ସିଏ ଜମା ନଉନି। ହୁଁ, ନଉନୁ କାହିଁକି? ଆଉ ତାହେଲେ ଲଗେଇଛୁ କାହିଁକି?
ମାଣବସା କରିବ।
ହୁଁ।
ତାଙ୍କର ଆଇଛି ବାଲି, ବାଲି ଗଦିଆ ହେଉଛି। ଟ୍ରାକ୍ଟରରେ ଆଇଛି, ତାଙ୍କର ଘର କାମ ବୋଲି ବାଲି ଆଇଛି। ଗାଣ୍ଡି ଟେକିବ ହେଇଗଲା, ପଇଲା ପଇଲା ପଇଲା। ହେଉଛି ଭାତ ଅଛି, ଏଇଟା ଭାତ, ଡାଲି, ପାମ୍ପଡ଼, ଆଳୁ ଚକଟା, ଆଉ ଆଳୁ ଚକଟି ଦେଇଛି। ଆଉ ଏପଟେ ଅଛି ଏଇ ଭାର ଜିନିଷ ସବୁ, ଯେଉଁ ଅଛି ଗଜା ଆଉ କ୍ଷୀର ଗଜା। ଏପଟେ ଥୁଆ ହେଇଛି ଏବେ ସବୁ ଲଡ଼ୁ, ସବୁ ଅଫିସରେ ତାଙ୍କୁ ଦେବି, ସେ ଖାଇବେ। ଆଉ 100 ସବସ୍କ୍ରାଇବର ହେଇଯାଇଛନ୍ତି ବୋଲିକି ତାଙ୍କ ପାଇଁ ଏଇଟା ନେଇକି ଯାଉଛି, ଆଉ ଖାଇବେ। ଆଉ ଅଳ୍ପ ଦୁଇଟା ନେଇଯାଇଛି। ଆଉ ପାଣି ପଡ଼ିଯାଇଛି ନା, ପାଣି ନ ପଡ଼ିଲେ ଉଡୁଛି ବାବୁ। ଆଜି ସବୁ ହଳଦୀ ପତ୍ର ବିକ୍ରି ହଉଛି ନା? ହେଁ, ଏ ଅଷ୍ଟମୀ ପାଇଁ ବା। ସେତେବେଳେ ସବୁ ଥିଲା, ଏବେ ସବୁ ବିକ୍ରି ହେଲେ ପଇସାରେ ନା। ସେତେବେଳେ ସବୁ ମାଗଣାରେ ସବୁ ପାଉଥିଲେ। ଗୋଟେ ମଦ ବିକି ପଡିଛି, ମାଟି ରଖିଛି ନା। କଣ କରିବ ମାଟି ଗୁଡ଼ା ନେଇକି? ଗଛ ଲଗେଇବେ। ଆଉ ଇଆଡ଼େ ମାଟି ମିଳୁନି ନା, ସେଇ କଥା। ଯୁଆଡ଼େ ବା ଦେଖିବ ସିଆଡ଼େ ଘର। ଭୁବନେଶ୍ୱର ଆଉ ମାଟି ନାହିଁ, ଏବେ ମାଟି ନେଇକି ଯାଇଛି। ଦେଖ, ଉପରେ ତାଙ୍କର ଗୋଟେ ଭଣ୍ଡା ଗଛ ଲାଗିଛି, ଦେଖ ଭଣ୍ଡା ଗଛ। ମାଟି ଦିଆ ବୋଲି ମାଟି ନେଇକି ଯାଇଛି। ସେଟା ମାଟି ଭୁବନେଶ୍ୱର ଆଉ ମାଟି ନେଇ ଗଲି, ମାଟି ନେଇକି ଯାଇଛି ଗାଁରୁ, ତାଙ୍କୁ ଦବ, ତାଙ୍କ ଗଛ ଫଛ କଣ ଲଗେଇବେ। ହେଁ। କଖାରୁ ଫୁଲ କଣ ହଳଦୀ ପତ୍ର ସବୁ ବିକ୍ରି ଆମ ସିନା ଗାଁରେ ମିଳୁଛି। ମାଟି ବି ବିକ୍ରି କରୁଛୁ ଆଣିକି ଆଉ ନା, ମାଟି ବି ବିକ୍ରି ହେଲା। ଇଆଡ଼େ ଦେଖିବ ସିଆଡ଼େ ମାଟି ଆଉ ନାହିଁ ଆଉ।
ରୋଡ଼ ପୁରା ନୂଆ ହେଇଯାଇଛି ନା? ଏ ରୋଡ଼ ପୁରା ଏରିଆରେ କରୁଛି। ହଁ, ନୂଆଟା ଏଇଟା ତିଆରି। ମେଟ୍ରୋ ଟ୍ରେନ୍ ପାଇଁ ଚାଲିଛି ନା? ଚାଲିଛି କାମ। ସରିଗଲାଣି ନା? ଏଇଟା ହେଉଛି ରାମ ମନ୍ଦିର ଆମର। ଏବେ ଆସିକି ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଏବେ ମୁଁ ଯାଉଛି ପୁରୀ। ଆଉ ସିଆଡ଼ୁ ସିଆଡ଼ୁ ଅଫିସରୁ ମୁଁ ଯାଇଥାନ୍ତି ହେରି, ଭାଇ ଛାଡ଼ି ଦେଇକି ଆସିଥିଲା ତାର ଜ୍ୟାକେଟଟାକୁ। ଜ୍ୟାକେଟଟାକୁ ନେବା ପାଇଁ ପୁଣି ଘରକୁ ଆସିଛୁ। ଘରୁ ଏଇନା ଯାଉଛୁ ପୁରୀ। ଆଉ ଟାଇମ୍ ହେଇଗଲାଣି 8ଟା ଆସିକି। ଆଉ ସେଦିନ ଦେଖାଗଲା, ପୁଣି ଆଜି ଦେଖାଗଲା। ତା ଦେଖନ୍ତୁ, ତା ବ୍ୟାଗରେ ଲାଇଟ୍ ଅଛି। ବଢ଼ିଆ ବ୍ୟାଗଟା ପକେଇଛି ନା? ଆରେ ହଁ, ଏଇ ଗାଡ଼ିଟା ପା ସେଦିନ ଦେଖିଥିଲେ। ଲାଇଟ୍ ଅଛି ବ୍ୟାଗଟା।
ହଁ, ବ୍ୟାଗଟା।
ହଁ।
ହଁ, ଚାର୍ଜ ପାୱାର ବ୍ୟାଙ୍କ ଅଛି, ଚାର୍ଜ ହେଉଛି।
ହଁ।
ସାଉଣ୍ଡ କିଛି ନାହିଁ।
ବଢ଼ିଆ ବ୍ୟାଗଟା ହେଇଛି। 21,000। ନ୍ୟୁଜ୍ ତ କେମିତି ହେଉଛି? ଆମେ ସେଇଭଳିଆ ବ୍ୟାଗଟା। 21,000 ବ୍ୟାଗଟା। କେତେ ପ୍ରକାର ନମ୍ବର କେତେ ଦେଇଛି? ଆଖି ଅନେଇଲା। କେତେ ପ୍ରକାର ଅଛି ସେ ଭାଇ, ସେ ବ୍ୟାଗଟା ଯାଉଛନ୍ତି ପୁରୀ, ପୁରୀ ଯାଉଛନ୍ତି।
ଆଉ ଭଲ ଲାଗୁଛି, ଭଲ ଲାଗୁଛି।
ମସ୍ତ ବ୍ୟାଗଟା ହେଇଛି।
ଯାଉଛୁ ପୁରୀ, ଆମେ ଯାଉଛୁ ଏପଟେ। ଏ ବରା ଆଳୁଚପ ନେଇଯିବୁ, ବରା ଆଳୁଚପ ନେଇ ଖିଆ ହବ। ଥଣ୍ଡାରେ ଜଣା ପଡୁନି କିଛି, ଥଣ୍ଡାରେ ଜଣା ପଡୁନି। ଏବେ ଆମେ ଆସିକି ପୁରୀରେ ପହଞ୍ଚିଲୁ। ସବୁ ଅଟୋ ଯାଉଛନ୍ତି, ସେପଟେ ଗୋଟେ ଅଟୋ ଯାଉଥିଲା। ଏବେ ରଥଯାତ୍ରାକୁ ଆଇଥିଲେ ଚାଲିଥିଲା ନା, ରଥଯାତ୍ରାକୁ ବାଟ ତ ବାହାର ହେଇଗଲା ଗୋଟେ ଗୋଟେ। ଏଇ ଗଳିଟା ବା, ଏଇ ଗଳିଟା।
ରୋଡ ଏମିତି ହେଇଗଲା।
ରୋଡ କେତେ ବର୍ଷ ହେଲାଣି। ଏବେ ଆସିକି ଆମେ ପହଞ୍ଚିଗଲୁ ଦେଇ ଘରେ। ଆରେ ଚିତ୍ତ ଭାଇ ଯାଇନି କିରେ? ହଁ, ଏ କାଲିଠୁ ଅଛନ୍ତି ବୋଧେ। ଏବେ ଆମେ ପହଞ୍ଚିଗଲେ ଆସିକି ଦେଇ ଘରେ। ଏବେ ମୁଁ ଆସିକି ଦେଇ ଘରଟି ପହଞ୍ଚି ଯାଇଛି। ଏଠି ବସିଛି ତା ପୁଅ। ତା ପାଇଁ ପ୍ୟାଣ୍ଟ ସାର୍ଟ ନେଇକି ଯାଇଥିଲୁ, ଅଷ୍ଟମୀ ପାଇଁ ପ୍ୟାଣ୍ଟ ସାର୍ଟ ନେଇକି ଯାଇଥିଲୁ ଏବେ ତା ପାଇଁ। ଏବେ ଭାବୁଛି ଯିବୁ ଭାରି ରାତିରେ ବି। ଏଠି ବସିକି ଫୋନ୍ ଦେଖୁଛି। ତା ପାଇଁ ପ୍ୟାଣ୍ଟ ସାର୍ଟ ନେଇକି ଯାଇଥିଲୁ।
ଆସିଲା ଇଏ ବଢିଯାଇଛି ବୋଲି।
ଆସିଗଲା ଚାହା। ଏଠି ବରା ଆଳୁଚପ ଆଣିଥିଲୁ, ବିସ୍କୁଟ।
ହ୍ୟାଲୋ।
ଏଠି ଥୁଆ ହେଇଛି। ମିକ୍ସଚର ଫିକ୍ସଚର ଥାଉ।
ମୁଁ କହିଲି
ଭାତ ଖାଇକି, ଭାତ ଖାଇବୁ ନା ନାଇଁ? ଭାତ ଖାଇବୁ କେତେବେଳେ ଯିବୁ? ନା ଥାଉ, ଏତିକି ପକା। ଚୁଡ଼ା ଫୁଡ଼ା ପଡ଼ିଗଲା।
ଇଏ ପରା ଦୋକାନରୁ ଫେରିକି ଆଇଲା।
ଏବେ ଆସିକି 9ଟା ହେଲାଣି, ଆକୁ ଖିଆ ହଉଛି ଚାହା। ଏବେ ଆମର ସବୁ ପଡ଼ିଗଲା, ଏବେ ଆମର ଖିଆ ହବ।
ନାଇଁ, ତଳକୁ ନ ଯା, ନ ଖା।
ସେ ସେଠି କହୁଛି ତଳକୁ ଆସିବନି। ନୁହେଁ ନେ ଖାଇଥିଲୁ। ଥାଳିଆ କଣ ହବ? ହେଇଥିରୁ ଖାଉନୁ ନେ। ଆଉ ହାତ ହବନି, ଆଉ ଖାଇବୁ କେମିତି? ଏବେ ଆମର ଚାହା ଫା ଖିଆ ହେଇକି ଏବେ ଭାତ ଡାଲି ଖିଆ ହେଲାଣି।
ଚା ଉପରେ ଭାତ।
ଅରୁଆ ଭାତ, ଡାଲମା, ଏଠି ଲେମ୍ବୁ, ପାମ୍ପଡ଼, ଶାଗ, ପୁଣି ସେପଟେ ଚକଡ଼ା ହେଉଛି ଆଳୁ, ବାଇଗଣ, ଟମାଟୋ ଚକଡ଼ା ସବୁ। ଖାଇଦେଇକି ପଳେଇବୁ ଏଇନା ଆଉ।
ରାତି 2ଟାରେ ବାହାରିବୁ।
ରାତି 2ଟା? ଏ ପାଗଳା ହେଇଯାନ୍ତି, ଏତେ ରାତିରେ କଣ ଯାଉଛନ୍ତି ସବୁ?
ରାତି ବୁଲା, ରାତି 2ଟା ହେଇଗଲା। ଅଧା ଷ୍ଟାର୍ଟ କରିଦେବୁ।
କାର ଗୋଟେ କିଣିବ ପିଙ୍କୁ ଭାଇ।
ମଝିରେ କହିଲା ହଁ, ସିଏ କିଣିବ।
ତାପରେ ପ୍ରବଳ ପଇସା, ସେ ଗୋଟେ କିଣିଦବ। ଆମ ପାଖରେ କାଇଁ ଆଉ କଣ?
ଯେତେ ଯାହେଲେ କହିବେ ନା ନାଇଁ ମାଉସୀ ପୁଅ ବୋଲିକା, ନା ନାଇଁ କହୁନି?
ଆମକୁ ନବ ବୁଲିବାକୁ ଆଉ।
ଏ କାରେ ବସେଇକି ନ ହଁ।
ତାପରେ 10:30 ହେଇଗଲା।
ହଁ ବା, 10:30 ହେଲାଣି।
ଘରେ ପହଞ୍ଚିଲା କି ତ ଆଉ କେତେବେଳେ ଗୋଟେ ଆସିକି ଯିବା ଆଉ। ଆଉ 10:30 ହେଲେ ହିଁ ଗଲେ ଆଉ ଡେରି ହେଇଯିବ।
11:30, 12ଟା ବେଳକୁ ପହଞ୍ଚିବ।
ନାଇଁ, 11:30।
ନାଇଁ ଦି, ହଁ ବେ, ଆ ନାଇଁ, ମୁଁ କୁଆଡେ ଯାଉଛି?
ଆମେ ଯାଉଛୁ, ତୋ ମାମା ଗଲା, ତୋ ମାମା ବି ଆମ ହାତେ ଯାଉଛି। ଚାଲ, ହଉ ଭାଇ କହିଦବୁ ଆଉ। ଭାଇ କହିଦବୁ, ଆମେ ଚାଲ।
ଆରେ ଏଇଠି ଅଛି, ତାକୁ ଭୟ ପରା।
ଭୂତ ବଇଛି ସେଠି, ମାଙ୍କଡ ବଇଛି କିରେ?
ହଁ, ମାଙ୍କଡ଼ ଯାଉନା।
ଏ ସେ ଗଲା ହାରି, ପଳେଇଲା। ଏ ରାତିରେ ବି ଆଡେ ମାଙ୍କଡ।
ସେପଟେ କହୁଛି।
ତାଙ୍କ ଭଡା ସାଥିରେ କଣ, ତାଙ୍କ ସେପଟ ଘର ଲୋକ ସାଥିରେ। ଆଉ ଏବେ ଆମେ ଚାଲିଲୁ। ଏବେ ହେଇଗଲା 10:30। 10:30ରେ ଏବେ ବାହାରିକି ପଳେଇବୁ। ଆଉ ମନ୍ଦିରକୁ ଯାଇ ହବନି, ପୁରୀ ମନ୍ଦିରକୁ ଦେଖି ହବନି, ଡେରି ହେଇଯିବ ଘରକୁ ଗଲାବେଳକୁ। ଏବେ ଆମେ ଘରକୁ ବାହାରି ଗଲୁ, ଡେରି ହେଇଯିବ ମନ୍ଦିର ଟିକେ ଗଲେ। ଆଉ ମନ୍ଦିର ଟିକେ ଯାଉନୁ, ଯାଉଛୁ ଘରକୁ। ଘର ଟିକେ ଦେଖା ହବ। ଆଉ ଘରଟି ଯାଇକି ପହଞ୍ଚିଲା ବେଳକୁ 12ଟା ଖଣ୍ଡେ ହେଇଯିବ। ଆଁ ଶୀତ ହେଲାଣି ପ୍ରବଳ ନା ଶୀତ? ଆଁ? ହୁଁ।
ରୋଡ଼ ଯାଇନି, ଏ ରୋଡ଼ଟା ବନ୍ଦ ହେଇଗଲା, କାମ ଚାଲିଛି। ନା, ଭୁବନେଶ୍ୱର ଏୟାରପୋର୍ଟ ଲାଗିଛି ବା କାମଟା ବନ୍ଦ ହେଇଗଲା ଅଧାରୁ। ରାତି ଆସି ହେଲାଣି 10ଟା କେତେଟା, 10ଟା 41 ହେଲାଣି। ଥଣ୍ଡା ପଡ଼ୁଛି ପୁରା, ହାତ ବରଫ ହେଇଯାଉଥିବ, ଶୀତ ଲାଗିଯାଉଥିବ। ପଥର ପୁରା ଉଡ଼ୁଛି ଆଉ ବନ୍ଧୁକଟା ସବୁବେଳେ ମରା ହେଇକି ରହୁଛି। ଏବେ ଆମେ ଆସିକି ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିରେ, ଗାଡ଼ିକି ଟିକେ ଖାଇବାକୁ ଦେବାକୁ। ଆମେ ଖାଇଦେଇକି ଆଇଛୁ, ପଛରେ ଦିଆହେଉଛି ଗାଡ଼ିକି ଖାଇବାକୁ। ଅଛନ୍ତି ଆଉ ଚାଲ ଟିକେ ପକେଇଦେବା ପେଟ୍ରୋଲ। ଏବେ ଗାଡ଼ିକି ଦିଆହେଇଛି ଖାଇବାକୁ, ଗାଡ଼ି ଆସିଲା, ଆମେ ଚାଲିଲୁ ଏବେ ଏ ଭୁବନେଶ୍ୱର ଯିବୁ। ଏଇଟା କୋଉ ଜାଗା ଏଇଟା?
ଚନ୍ଦନପୁର।
ହେଁ, ଚନ୍ଦନପୁର। ଆହୁରି ଏଠୁ କେତେ ବାଟ ପୁଣି? ହଁ, ଆହୁରି 40 କିଲୋମିଟର। ସେ ଟାଇମ୍ ହେଲା, ଟାଇମ୍ ହେଇଗଲା ଆସିକି 11ଟା। ଆଉ 10 ଘଣ୍ଟାଏ ଲାଗିବ ନା? 12ଟା ଆଉ ନା ଘରେ ପହଞ୍ଚିଲେ ନାହିଁ 12ଟା। ସବୁ ବନ୍ଦ ହେଇଛି। ନାହିଁ ନା, ସବୁ ଶେଷ। 12ଟା ହେଲାଣି, ରାତି 12ଟା ହେଇଗଲା। ରୋଡ଼ ପୁରା ଫାଙ୍କା, ଖାଲି ଫାଙ୍କା, ସବୁ ଯାଉଛନ୍ତି। ଅଧା ଦୋକାନ ଉଠିଗଲାଣି ବୋଧେ, କାଲି ତ ଲାଷ୍ଟ।
ଠିଆ ହେଇକି ବୁଲୁନାହାନ୍ତି।
ହଁ।
ପଳେଇବ।
ହଁ, ଯୋଉମାନେ ବେଲୁନ ଫେଲୁନ ବିକ୍ରି କରୁଛନ୍ତି ଆଉ ନା।
ଠିଆ ହେଇଥିବ।
ହଁ, ଛିଡ଼ା ହେଇକି ସେମାନେ ସବୁ
ଆଲୁ
ସବୁ ବନ୍ଦ, 12ଟା ହେଇଗଲା ଆଉ। ଅନ୍ଧାର। ରାତି 12ଟା ହେଲେ ସବୁ ଶୋଇଥିବେ।
ଆସିବୁ ଯିବ।
ରହ, ରହ, ରହ। ଏବେ ଆସିକି ହେଇଗଲାଣି 12ଟା 10। ଭିଡ଼ିଓଟା ଆଜି ଏଇଠି ଶେଷ ହେଉଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ବାଏ।